ନବରଙ୍ଗପୁର ଏସ୍ପି ବିବେକାନନ୍ଦଙ୍କ ଶର୍ମାଙ୍କ ନାଁରେ ନିର୍ଯାତନା ଅଭିଯୋଗ। ସରକାରୀ ବାସଭବନକୁ କାମ କରିବାକୁ ଆସିଥିବା ବେଳେ ବାବୁଲା ଭତ୍ରା ନାମକ ଜଣେ କେବୁଲ କର୍ମଚାରୀଙ୍କୁ ଏସ୍ପି ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ରିପୋର୍ଟ ହେଇଥିଲା। ତାପରେ ପୋଲିସ ତଦନ୍ତ କଲା। ଆମର ଗୋଟେ ବେହେରାଗୁଡ଼ା ଚେକ୍ ଗେଟ୍ରେ ଫାୟାର ଷ୍ଟାଫ୍ ଆଉ ତାଙ୍କ ରିଲେଟିଭ୍ସ ପୁଲିସ ସହାୟତାରେ ଗୋଟେ ଡେଡ୍ ବଡି ବାହାର କରିଲେ ଆମମାନେ।
ଅଭିଯୋଗ ଅନୁସାରେ ଗତ 23 ତାରିଖରେ ବାବୁଲା ଭତ୍ରା ଏସ୍ପିଙ୍କ ସରକାରୀ ଘରେ କାମ କରୁଥିଲେ।
ତାପରେ ତଦନ୍ତ ଆରମ୍ଭ ହେଲା ଆଉ ଆମର ମାନନୀୟ ପ୍ରଶାନ୍ତ କୁମାର ସାହୁକୁ ଆରେଷ୍ଟ କରିଛନ୍ତି ଆଉ ତାଙ୍କର ସାଙ୍ଗରେ ବି ଆଉ ଗୋଟେ ଲୋକ ଇନଭଲ୍ଭ ଅଛି, ତାଙ୍କର ବି ତଦନ୍ତ ଚାଲିଛି ଆଉ ଯଥାଶୀଘ୍ର ତାକୁ ଆରେଷ୍ଟ କରାଯିବ।
ସେ ଘରର ଆଲମିରା ଆଡ଼େଇ କାମ କରୁଥିବା ବେଳେ ବିବେକାନନ୍ଦ ଶର୍ମା ହଠାତ୍ ପହଞ୍ଚି ଏଣେ ତେଣେ ପ୍ରଶ୍ନ ପଚାରିବା ସହ ମାଡ଼ ମାରିଥିଲେ। ପରେ ସେ ଗଣମାଧ୍ୟମକୁ କିଛି ନ କହିବା ପାଇଁ ପ୍ରଲୋଭନ ଦେଖାଇ ପ୍ୟାଣ୍ଟ ସାର୍ଟ ଓ ଜ୍ୟାକେଟ୍ କିଣି ଦେଇଥିଲେ।
ଆଉ ଆଜି ପ୍ରଶାନ୍ତ କୁମାର ସାହୁକୁ ଫରୱାର୍ଡ କରାଯାଉଛି।
ଏନେଇ ଏକ ଅଡିଓ ଟେପ୍ ବି ଜାରି କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି।
ପ୍ରଶାନ୍ତ ସାହୁ କନଫେସ୍ କରିଛି ସାର୍। ପ୍ରଶାନ୍ତ ସାହୁ କ୍ରାଇମ୍ ପାଇଁ କନଫେସ୍ କରିଛି।
ଏହି ଅଡିଓ ଟେପ୍ରେ ପାପଡ଼ାହାଣ୍ଡି ଥାନା ଅଧିକାରୀ ତାରିକ ଅହମ୍ମଦ ନିର୍ଯାତନା ପାଇଥିବା ଯୁବକଙ୍କ କଥାବାର୍ତ୍ତା ହେଉଥିବା ଦାବି କରାଯାଇଛି।
ସେ ଆମର ଗୋଟେ ଥାନାରେ ମିସିଂ ରିପୋର୍ଟ ହେଇଥିଲା। ତାପରେ ପୋଲିସ ତଦନ୍ତ କଲା।
ପାପଡ଼ାହାଣ୍ଡି ଥାନା ଅଧିକାରୀ ବାବୁଲା ଭତ୍ରାଙ୍କୁ ମାମଲା ରଫାଦଫା କରିବାକୁ ଚାପ ପକାଇଥିବା ଭିଡିଓରେ ଦର୍ଶାଯାଇଛି।
ଆମର ଗୋଟେ ବେହେରାଗୁଡ଼ା ଚେକ୍ ଗେଟ୍ରେ ଫାୟାର ଷ୍ଟାଫ୍ ଆଉ ତାଙ୍କ ରିଲେଟିଭ୍ସ ପୁଲିସ ସହାୟତାରେ ଗୋଟେ ଡେଡ୍ ବଡି ବାହାର କରିଲେ ଆମମାନେ।
ଘଟଣା ନେଇ ଜିଲ୍ଲା ଏସ୍ପି ଆଗାମୀ 4 ତାରିଖ ସୁଦ୍ଧା କ୍ଷମା ନ ମାଗିଲେ ନବରଙ୍ଗପୁର ବନ୍ଦ କରିବାକୁ ପ୍ରଦୀପ ମାଝୀ ଧମକ ଦେଇଛନ୍ତି।
ତାପରେ ତଦନ୍ତ ଆରମ୍ଭ ହେଲା ଆଉ ଆମର ମାନନୀୟ ପ୍ରଶାନ୍ତ କୁମାର ସାହୁକୁ ଆରେଷ୍ଟ କରିଛନ୍ତି ଆଉ ତାଙ୍କର ସାଙ୍ଗରେ ବି ଆଉ ଗୋଟେ ଲୋକ ଇନଭଲ୍ଭ ଅଛି, ତାଙ୍କର ବି ତଦନ୍ତ ଚାଲିଛି ଆଉ ଯଥାଶୀଘ୍ର ତାକୁ ଆରେଷ୍ଟ କରାଯିବ।
ତେବେ ପାପଡ଼ାହାଣ୍ଡି ଥାନା ଅଧିକାରୀ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ପ୍ରଦୀପ ପୁଲିସ ଉପରେ ଚାପ ପ୍ରୟୋଗ କରିବାକୁ ଉଦ୍ୟମ କରୁଛନ୍ତି।
ଆଉ ଆଜି ପ୍ରଶାନ୍ତ କୁମାର ସାହୁକୁ ଫରୱାର୍ଡ କରାଯାଉଛି।
ନବରଙ୍ଗପୁର ଏସ୍ପିଙ୍କର ଘରେ ଟାଟା ସ୍କାଏ ରିପେୟାର କରିବାକୁ ଯାଇଥିଲେ। ଏସ୍ପିଙ୍କୁ ନମସ୍କାର ନ କରିବାରୁ ତାକୁ ଅକଥନୀୟ ମାଡ଼ ମରାଯାଇଛି ଏବଂ ତାକୁ ଦୀର୍ଘ 3 ଦିନ ହେଲା ତାକୁ ହରଣଚାଳ କରିକି କିଛି ଆମ ନବରଙ୍ଗପୁର ଜିଲ୍ଲାର ଆଇଆଇସି ମାନେ ତାକୁ ହରଣଚାଳ କରିକି ବିଭିନ୍ନ ସ୍ଥାନକୁ ତାକୁ ନେଇଛନ୍ତି ଏବଂ ଧମକ ଚମକ ଦେଉଛନ୍ତି। ପୂର୍ବରୁ ମଧ୍ୟ ଏସ୍ପି ଏଭଳିଆ 5 ଜଣଙ୍କୁ ବାଡ଼େଇଥିଲେ। ଏଥିପାଇଁ ବହୁତ ତନାଘନା ହେଇଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏଣୁକରି ଆଜି ଜିଲ୍ଲା କଂଗ୍ରେସ କମିଟି ନବରଙ୍ଗପୁର ଜିଲ୍ଲାବାସୀଙ୍କର ସୁରକ୍ଷା ପାଇଁ ଯଦି ସରକାର ଏସ୍ପିଙ୍କ ବିରୁଦ୍ଧରେ ଏବଂ ତାଙ୍କର ଅଧୀନସ୍ଥ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ 4 ତାରିଖ ଦିନ, ଡିସେମ୍ବର 4 ତାରିଖ ଦିନ ନବରଙ୍ଗପୁର ସହରକୁ ବନ୍ଦ ଡାକରା ଦେବ ଏବଂ ଏ ଜିଲ୍ଲାବାସୀଙ୍କର ସୁରକ୍ଷା ପାଇଁ ଏ ଆନ୍ଦୋଳନକୁ ଜିଲ୍ଲା କଂଗ୍ରେସ କମିଟି ଜୋରଦାର କରିବ।
ଆମକୁ ପ୍ରେସର ଟ୍ୟାକ୍ଟିକ୍ସ ଆପ୍ଲାଏ କରିଛନ୍ତି। ଆମେ ଯେଉଁ କିଡ଼ନାପିଂ କେସ୍ ଅଛି, କିଡ଼ନାପିଂ କେସ୍ରେ ଆମେ ଚେଷ୍ଟା କରୁଥିଲୁ ଲୋକ ଧରିବାକୁ। ସୁମନ ପାଢ଼ୀ ବୋଲି ଗୋଟେ ପିଲା ଅଛି, ତାକୁ ପ୍ରଦୀପ ବାବୁ କହିଲେ ଛାଡ଼ିଦିଅ, ମୁଁ ଛାଡ଼ି ହେବନି। ଏଇସବୁ ଜିନିଷକୁ ନଜରରେ ରଖି ଏ ଗୋଟେ ପ୍ରେସର ଟ୍ୟାକ୍ଟିକ୍ସ ଅଛି। ପ୍ରେସର ଟ୍ୟାକ୍ଟିକ୍ସ ଠିକ୍ ନୁହଁ ଆଉ ତଦନ୍ତରେ ବାଧା ସୃଷ୍ଟି ହେଉଛି ଆଉ ଏସବୁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ନାଇଁ, ଆପଣଙ୍କର ଅଡ଼ିଓ ଶୁଣାଯାଇଛି ସାର୍, ଆପଣ ଯେଉଁ ସେ ଲୋକକୁ ଫୋନ୍ କରିକି କହିଛନ୍ତି ଯେ।
ସେ ମୋ ଅଡ଼ିଓ ନୁହନ୍ତି ଆଜ୍ଞା, ମୋ ଅଡ଼ିଓ ନୁହଁ, ମୁଁ କହିନାହିଁ କିଛି, ମୁଁ ଜାଣିନି ସେ ବିଷୟରେ। ଆମକୁ ସେ ପ୍ରେସର ଟ୍ୟାକ୍ଟିକ୍ସ କ୍ରିଏଟ୍ କରୁଛନ୍ତି।